ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର, ପୋଲିସ ତଦନ୍ତ ଜାରି। ବସ୍ତା ଥାନା ଅଧୀନସ୍ଥ ଗୋଡ଼ିଖାଲ ଛକର ଜାତୀୟ ରାଜପଥ ପାର୍ଶ୍ୱ ଦୁଇ ଡିଭାଇଡର ମଝି ଘାସବୁଦାରୁ ଆଜି ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ ଗୋଡ଼ିଖାଲ ଛକର ଜାତୀୟ ରାଜପଥ ପାର୍ଶ୍ୱ ଦୁଇ ଡିଭାଇଡର ମଝି ଘାସବୁଦା ମଧ୍ୟରେ ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ପଡ଼ି ରହିଥିଲା। ସ୍ଥାନୀୟ ଲୋକେ ଏହା ଦେଖିପାରି ଅମର୍ଦ୍ଦା ରୋଡ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ଫାଣ୍ଡି ଅଧିକାରୀ ସନ୍ଦୀପ କୁଜୁର ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ସେହି ସ୍ଥାନରେ ପଡ଼ିଥିବା ଏକ ବ୍ୟାଗ୍ ଓ ଆଧାର କାର୍ଡ଼କୁ ଜବତ କରିଛି। ଉକ୍ତ ଆଧାର କାର୍ଡ଼ରୁ ବ୍ୟକ୍ତି ଜଣକ ଆସାମ ପାଣିଖଇତି ତାମୁଲବାରୀ ଅଞ୍ଚଳର ରାମୁ ଚୈତ୍ର ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତ ପୋଲିସ ଏକ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ସହ ରାକ୍ଷୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।